ଆଇପିଏଲ୍ ଖେଳିବାକୁ ଭାରତର ଗୋଡ଼ ଧରୁଛନ୍ତି ପାକିସ୍ତାନ ଖେଳାଳି। କୋଟି କୋଟି ଟଙ୍କା ପାଉଛନ୍ତି ବିଦେଶର ଖେଳାଳି, ଖାଲି ହାତରେ ପାକିସ୍ତାନୀ। ଆଇପିଏଲ୍ ଖେଳିବା ପାଇଁ ଡହଳ ବିକଳ ହେଲାଣି ପାକିସ୍ତାନ। ବିସିସିଆଇ ଦୟା ନକଲେ ବନ୍ଦ ହୋଇଯିବ ପାକିସ୍ତାନ ଟିମ୍ର ଦାନା ପାଣି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଭାରତ ଏବେ ଘିଅ ମହୁରେ ଭାସିବା ପାଇଁ ଯାଉଛି। କିନ୍ତୁ ଭାରତର ଶତ୍ରୁ ଦେଶ ବା ପଡ଼ୋଶୀ ଦେଶ ପାକିସ୍ତାନରେ ଏବେ ହାହାକାର ଖେଳିଯାଇଛି। ଅତି ଶୀଘ୍ର ଭାରତରେ ଆରମ୍ଭ ହେବା ପାଇଁ ଯାଉଛି ଫଟାଫଟ କ୍ରିକେଟର ମହାସମର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2026। ଏହି ଆଇପିଏଲ୍ 2026 ଖେଳିବା ପାଇଁ କେବଳ ଭାରତ ନୁହେଁ, ଦେଶ ବିଦେଶର ଶହ ଶହ ଖେଳାଳି ଭାରତରେ ଡେରା ପକାଇ ସାରିଛନ୍ତି ଆଉ କୋଟି କୋଟି ଟଙ୍କା ଦରମା ନେଉଛନ୍ତି। କିଏ 30 କୋଟି, କିଏ 25 କୋଟି, କିଏ 20 କୋଟି ତ ପୁଣି କିଏ 15 କୋଟି। ଏମିତି କୋଟି କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଦେଶ ବିଦେଶର ପ୍ରାୟ ହଜାରେ ଖେଳାଳି। କିନ୍ତୁ ଠିକ୍ ସେତିକି ବେଳେ ପାକିସ୍ତାନ ଖେଳାଳିମାନଙ୍କର ହାତ ଖାଲି ପଡ଼ିଯାଇଛି। ଭାରତର ଆଇପିଏଲ୍ ଭଳି ପାକିସ୍ତାନରେ ମଧ୍ୟ ପାକିସ୍ତାନ ପ୍ରିମିୟର ଲିଗ୍ ବା ପିଏସ୍ଏଲ୍ ଖେଳାଯାଉଛି। କିନ୍ତୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଯେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ପିଏସ୍ଏଲ୍ରେ ଲକ୍ଷ ଲକ୍ଷରେ ତାହା ସୀମିତ ଅଛି। ସିଧା ସିଧା କହିବା ପାଇଁ ଗଲେ, ଦେଶ ବିଦେଶର ଖେଳାଳିମାନେ ଆଇପିଏଲ୍ ଖେଳିବା ପାଇଁ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି। ସେ ଅଷ୍ଟ୍ରେଲିଆ ହେଉ କିମ୍ବା ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ହେଉ କିମ୍ବା ୱେଷ୍ଟଇଣ୍ଡିଜ୍, ସବୁ ଦେଶର ଖେଳାଳିମାନେ ପ୍ରଥମେ ଆଇପିଏଲ୍ ଖେଳିବା ପାଇଁ ଅଗ୍ରାଧିକାର ଦିଅନ୍ତି। କାରଣ ଆଇପିଏଲ୍ରେ ସେମାନେ କୋଟି କୋଟି ଟଙ୍କା ରୋଜଗାର କରିବା ସହ ଖାଇବା ପିଇବା ଏବଂ ଅନେକ ସୁବିଧା ପାଉଛନ୍ତି। କିନ୍ତୁ ପାକିସ୍ତାନରେ ତାହା ପାଇବା ସମ୍ଭବ ନୁହେଁ। ଏମିତିକି ଖୋଦ୍ ପାକିସ୍ତାନ ଦେଶର ଖେଳାଳିମାନେ ମଧ୍ୟ ଆଇପିଏଲ୍ ଖେଳିବା ପାଇଁ ଏବେ ବିସିସିଆଇର ଗୋଡ଼ ହାତ ଧରୁଛନ୍ତି। ଆଇପିଏଲ୍ ନ ଖେଳିଲେ ସେମାନଙ୍କର ଟଙ୍କା ଅଭାବ ପଡ଼ୁଛି। ତେଣୁ ପାକିସ୍ତାନ କ୍ରିକେଟ ଟିମ୍ ଏବେ ତା'ର ଖେଳାଳିମାନଙ୍କୁ ଆଇପିଏଲ୍ରେ ଖେଳାଇବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରୁଛି ଆଉ ବିସିସିଆଇକୁ ଅନୁରୋଧ କରୁଛି। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ସହ ଶତ୍ରୁତା କରୁଛି ଆଉ ବାରମ୍ବାର ଆତଙ୍କବାଦୀମାନଙ୍କୁ ପଠାଇ ନିରୀହ ଲୋକଙ୍କୁ ଆକ୍ରମଣ କରି ହତ୍ୟା କରୁଛି, ତାକୁ ଦେଖି ଆଇପିଏଲ୍ରୁ ପାକିସ୍ତାନ ଖେଳାଳିମାନଙ୍କୁ ବ୍ୟାନ୍ କରାଯାଇଛି, ଯାହା ପାକିସ୍ତାନ ଖେଳାଳିମାନଙ୍କୁ ଆର୍ଥିକ କ୍ଷତି ଦେଇଛି ଆଉ ସେମାନଙ୍କର ଦାନା ପାଣି ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ନିକଟ ଭବିଷ୍ୟତରେ ଆଇପିଏଲ୍ରେ ପାକିସ୍ତାନ ଖେଳାଳିମାନଙ୍କୁ ଖେଳାଇବାର କୌଣସି ସମ୍ଭାବନା ନାହିଁ। Bureau report, Sky News Odia.